ଆରେ ଏ ନବ ଛଇଲା କାହାର କାହାର ବାଳା କି ରଙ୍ଗରେ ହୁଲି ଆସେ ଓ ବୋଳାରେ ନବ ଛଇଲା। ଏ ଦେଖ ୟାଙ୍କ ବକ୍ଷସ୍ଥଳେ ହେ କୁଚ କଳସ କିବା ବିଜେ କରି ଛନ୍ତି ମହେଶ।
ଆଚ୍ଛା।
ଆଜ୍ଞା ମନ୍ଦିର ଅଛି, ମନ୍ଦିର ପ୍ରତିଷ୍ଠା ହେଇନି।
ଦିତାମ। ହଁ ହଁ। ନାହିଁ।
ପ୍ରତିଷ୍ଠା କଲେ ଗୋଟେ ପୂଜାରୀଟେ ଦରକାର ଆଜ୍ଞା।
ଆଚ୍ଛା ଆଚ୍ଛା।
ହେଲେ ପୂଜା କିଏ କରିବ?
କିଏ?
ଆରେ ନାହିଁ ସେବାକାରୀ, ନାହିଁ ସେବାକାରୀ, ନାହିଁ ସେବାକାରୀ।
ଦିଶା ହାତ ସିରି, ଦିଶା ହାତ ସିରି, ଏ ଦିଶା ହାତ ସିରି।
ପାଣି ମନାଇ କରିବ ଶଙ୍ଖୋଳାରେ ନବ ଛଇଲା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା।
ଦେଖ ଏ ୟାଙ୍କ ପୟର ଝମକ ଝୁଣ୍ଟିଆ,
ହଁ ହଁ।
ଏ ଦେଖିଲେ ନାଗର ଦଣ୍ଡେ ହୋଇ ଠିଆ।
ଆଚ୍ଛା।
ଆରେ ଆଡ଼ଭଙ୍ଗୀ କରି, ଆଡ଼ଭଙ୍ଗୀ କରି, ଆଡ଼ଭଙ୍ଗୀ କରି, ଆଡ଼ଭଙ୍ଗୀ କରି ଦୋହଲି ଯାଉଛି କଟି ମୋ ଖୋଳାରେ ନବ ଛଇଲା।
ଚାଲାଏ ସୁନ୍ଦରୀ, ଚାଲାଏ ସୁନ୍ଦରୀ, ହେ ଚାଲାଏ ସୁନ୍ଦରୀ,
କାହାର କାହାର ଏ କାହାର ଏ କାହାର ଏ କାହାର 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 ବାଳା, କାହାର ବାଳା କି ରଙ୍ଗରେ ହୁଲି ଆସେ
ଆସେ ଭୋଳାରେ ନବ ଛଇଲା।
ନବ ଛଇଲା। ଦେଖ ଆଜ୍ଞା ଶୁକ ସନକ ମହାଯତି ୟାଙ୍କ ରୂପକୁ ଦେଖିଲେ ଏ ଭୁଲିବ ମତି। ଆରେ ଘାରିବ ମଦନ, ଘାରିବ ମଦନ, ଘାରିବ ମଦନ, ଘାରିବ ମଦନ।
ହୋଇବ ଜ୍ଞାନ, ହୋଇବ ଜ୍ଞାନ, ଆରେ ହୋଇବ ଜ୍ଞାନ।
ଯୋଗୀ ଜନଙ୍କର ବୁଡ଼ିବ ଭେଳାରେ ନବ ଛଇଲା। କାହାର ଏ କାହାର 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 ବାଳା କି ରଙ୍ଗରେ ଝୁଲି ଆସେ ବୋଳାରେ ନବ ଛଇଲା। ଆହା ଟାଗର ଭିନା କିଟା ଟାକିଟା ଟାକିଟା ଟାଗର ଭିନା କିଟା ଟାକିଟା ଟାକିଟା ଟାଗର ଭିନା କିଟା ଟାକିଟା ଟାକିଟା ଟା।
ପ୍ରଭୁ, ଏହିପରି ବଡ଼ ସୁନ୍ଦରିଆ କଣ କିଆ ନାରୀ ଦି ଜଣ ଆପଣଙ୍କ ନିକଟକୁ ଆସିଛନ୍ତି।
ହଁ, ଯେତେ ବାଇଆ ସବୁ ଘଡ଼ି ହେଇଥିଲା ଯେ ଦିଲ୍ଲୀଟା ହେଲେ ଥରେ ବାଇଆ ହେଇଯିବ ଲାଷ୍ଟ। ସିଏ ଖାଲି ଛାନିଆ ହେଇ ଚାହୁଁଛି ଏଟା କଣ ଚାଲିଛି।
ଏ ମା ଏ,
ହଁ
ଏ ମା ଏ,
ହଁ ହଁ ହଁ
ଏ ଝିଅ, ଏ ମା, ଅଧରାତ୍ର ସମୟ ଆମର ଏ ଯୋଉ ବଡ କୁସୁମୀ ଗାଁକୁ ତମେ ଆଇଛ କି ଝିଅ? ସାନ କୁସୁମୀ ହେଲା ମା, ସାନ କୁସୁମୀ ଲୋ ଝିଅ, ଛୋଟ କୁସୁମୀଟା ଏଇଟା।
ହଁ, ଛୋଟ ଫୁଲ
ହେଲେ ଆମର ଏ ଗାଁକୁ ତମେ ବୁଲିବାକୁ ଆଇଛ ନା ଯାତ୍ରା ଦେଖିବାକୁ ଆଇଛ ଲୋ ଝିଅ?
ବୁଲି।
ହେଲେ ମଣିମା, ଏତେ ସୁନ୍ଦର ନାରୀ ଦୁଇ ଜଣ ତମେ ରାତ୍ର ଦଶମରେ ବୁଲୁଛ କି ଲୋ ଝିଅ?
ହଁ
ଝିଅ ଲୋ, ତମେ ଯେମିତି ହେଇଛ, ତମକୁ ଦେଖିଲେ କଣ ଲାଗୁଛି ଜାଣିଛ ନା?
ହଁ, କଣ ଝାଡ଼ା?
ହଁ, ଝାଡା ଲାଗିବ ଲୋ, ଝାଡା ଲାଗିବ ତମକୁ ଦେଖିଲେ। ଡାଉଟ ଲାଗୁଛି ଲୋ, ଡାଉଟ ଦି ଜଣ ଯାକୁ।
କାହାକୁ? କାହିଁକି?
କଣ ପାଇଁ ରାତି ଅଧରେ ମାଇ ପିଲା ଦିଟା ବୁଲୁଛ, ଡାଉଟ ଲାଗିବନି? ଏ ମା ଏ, ତୋ ମୁହଁ କିଲୋ।
ହଁ ହଁ, ମୁହଁରୁ କିଏ ଖାଇବ?
ହଁ, ମୋର ଖାଇବା ଜିନିଷ ଅଛି ଲୋ, ଖାଇବେ ସବୁ।
ପିଲାକୁ ଦେଖ ହେ,
ବୋଲେ ତମେ ପିଲା ଛୋଟକୁ ଧରିକିରି ନାଟକ କରିବାକୁ ଆଇଛ କିଲୋ?
ଆମକୁ ଦେଖ।
ତମକୁ ଦେଖିବି।
ହଁ,
ଏ ମା ଏ, ଆଗୋ ରମଣୀ ମଣି ଏ ମା, ଏ ଜେମା ତୁମେ କାହାର ରମଣୀ ମଣି ଏ ମା?
ଆଚ୍ଛା
ଏ ମା ଏ, ଆଗୋ ମା ସପୁଟ ନାସାରେ ଗୋ ମା ସୁନା ନଥ ପରେ ସରୁ କଟି ସରୁ ଦେହ ତୁମର।
ଆଚ୍ଛା, ହଁ ହଁ ହଁ, କଣ କହିଲେ?
ଏ ଝିଅ, କବି କଣ କହିଲେ ଜାଣିଛ ମା? ତମର କଣ କଣ ସରୁ?
କଣ ସରୁ?
ତମର ସପୁଟ ନାସା, ତମ ନାକ ସରୁ, ତମ ନାକ ଗୁଣାଟା ସରୁ, ତମର ନାକ ସରୁକୁ ତମ ନାକ ଗୁଣା ସରୁ।
ହଁ, ସରୁ ସରୁ।
ଆଉ କଣ ତମର ସରୁ ଜାଣିଛ?
କଣ
ସପୁଟ ନାସାରେ ସୁନା ନଥ ପରେ ସରୁ କଟି ବୋଲେ ଏ ଅଣ୍ଟାଟା ସରୁ, ମାତ୍ର ତମର ସବୁ ସରୁ ଗୋ ଝିଅ।
ସରୁ ସରିଲାଣି?
ହଁ, ସରିଲେ ମିଳୁଛି ବଜାର, ଧରି ପଳେଇବ ଯାଇକିରି। ଏ ମା ଏ, ଆଗ ମା ସପୁଟ ନାସାରେ ଗୋ ସୁନାର ନଥ ପରେ ସରୁ କଟି ସରୁ ଦେହ ବୋଲେ ତମର ପତଳା ଦେହ।
ହଁ, ଆଚ୍ଛା, ହଁ
ଦେଖ କବିଙ୍କର ଲେଖା କେତେ ସୁନ୍ଦର ଭାବରେ ଲେଖିଲେ କବି।
ହଁ,
ନାକ ସରୁ, ନାକ ଗୁଣା ସରୁ, କଟିଟା ସରୁ, ଦେହଟା ମଧ୍ୟ ସରୁ।
ସରୁ।
ଦେହ ସରୁ ନଥିଲେ ନାଟ କରିପାରିବନି ଲୋ ଝିଅ, ତେଣୁକରି ସରୁ ବୋଲି କବି କହିଲେ।
ନା ନା, ଆଚ୍ଛା, ହଁ,
ହେଲେ ମଣିମା, ଆଉ କଣ ସରୁ ତମର?
କଣ?
ଆଗ ମା ସରୁ ଶାଢୀ ସରୁ ସଜାଡି ପିନ୍ଧିଛ।
ଆଚ୍ଛା,
ତମେ ତ ଶାଢୀଟା ପିନ୍ଧିନ ଗଲେ ଝିଅ, ଆରେ ମାଛ ସିନା ଗଳି ପଡିବ, ମାତ୍ର ଭଲ ଶାଢୀଟା ପିନ୍ଧିଛ।
ମାଛ ଗଳେନି, ମାଛ ଧରା।
ଏ ମା ଏ, ଆଗ ମା ସରୁ ଶାଢୀ ସରୁ ସଜାଡି ପିନ୍ଧିଛ, କଣ କରିଛ ମା?
ହଁ, ଆଚ୍ଛା, କଣ?
କାମ କଜଳ ଖଞ୍ଜିଛ ନେତ୍ରରେ ରେ ରମଣୀ ମଣି ଏ ମା, ଜେମା ତୁମେ କାହାର ରମଣୀ ମଣି ଏ ମା? ମା ଏ, ପୁଣି କବି କଣ କହିଲେ ମା?
ହଁ, କଣ କହିଲେ?
ର ଗଲା, ସ ଗଲା, ତାପରେ ଆସିଲା ପ।
ହଁ, କଣ କହିଲେ?
ପରେ କବି କଣ କହିଲେ ମା? ଆଗ ମା 15 ବୟସୀ ପରି ଦିଶୁଅଛି, ପଲ୍ଲବର ଚୁଡ଼ି ହେମ ଆକାର।
ଆଚ୍ଛା,
ଝିଅଲ, 15 ବୟସୀ ଗୋ ପରି ଦିଶୁଅଛି, ପଲ୍ଲବ ବେଶ ଚୁଡ଼ି ହେମ ଆକାର।
କି କୁହ ମଧୁର ଗୋ ଜେମା, କଥା କି କୁହ ମଧୁର। ଏମା ଏ ପୁଣି କବି କଣ କହିଲେ ଝିଅ?
ହଁ, କଣ କହିଲେ?
ଝିଅ ଲୋ, ରସ ପଚ ଗଲା, ତାପରେ ଆସିଲା କରି ଅରି କଟି ଗୋ କବରୀ ଲମ୍ବିଛି, କରି ଅରି କଟି ଗୋ କବରୀ ଲମ୍ବିଛି, କାମ କଟାକ୍ଷ ଖଞ୍ଜିଚ ନେତ୍ର, କସ୍ତୁରୀ ରଚିତା କପାଳେ ଶୋଭିତା, କସ୍ତୁରୀ ରଚିତା କପାଳେ ଶୋଭିତା, କି ଦେବ ଗଢ଼ିଲା ତୋତେ ଲୋ ଝିଅ, କି ଦେବ ଗଢ଼ିଲା ତୋତେ।
ହଁ ହଁ
ଏ ମା ଏ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଗମନ କରିଛ?
ହଁ, ଆଚ୍ଛା,
ତମର ନାମ କଣ, ତମ ଗ୍ରାମ କଣ, ତମ ଠିକଣା କଣ, ତମ ଆଡ୍ରେସଟା କଣ, ତମର ମୋବାଇଲ ନମ୍ବରଟା କେତେ, ମତେ ଟିକେ ଖୋଲିକିରି କହିବ କି ଝିଅ?
ସବୁ ଯାକ
ଆଉ ନ ଖୋଲିକିରି କହିଲେ କେମିତି ଜାଣିବି ଗୋ ବା?
ଏ ଖୋଲିଲ, ଏ ଖୋଲ
ହଁ, ଖୋଲିବ ଲୋ, ଖୋଲିବ, ଖୋଲିବ, ଖୋଲିବ। ମୁଁ କଣ ଖୋଲିବାକୁ କହିଲି ଲୋ ଝିଅ?
ଡ୍ରେସ୍ କହିଲ।
ଡ୍ରେସ୍ ଖୋଲିବାକୁ କହିଲି? ମୁଁ କହିଲି ତମର ପରିଚୟ, ଏଡ୍ରେସ ମାନେ ଜାଣିପାରୁନ, ଏଇଟାକୁ କାଟି ଦେଇକିରି ଡ୍ରେସଟା ଖୋଲି ଦଉଛ ନାଇଁ?
ଓହୋ, ନା, ଆଉ ତୁମେ କହିଲ,
ମୁଁ କହୁଛି ତୁମର ପରିଚୟ କଣ ମତେ କୁହ।
ତାହେଲେ ତୁମେ ନାମ ପଚାରୁଛ?
ହଁ ହଁ ହଁ, ଆହା,
ପ୍ରତିହାର, ଶୁଣ ଶୁଣ ଦୂତବର, ମୁଁ କହୁଛି ଭୋଲା।
କେମିତି ଗେଲେଗିରି କହୁଛି ଦେଖିଲ? ମାଇ ପିଲାମାନେ ଏମିତି ଗେଲେଗିରି କହିଲେ ମାତ୍ର କହିଦେବେ। ହଁ ହଁ ହଁ, କଣ କହିଲ ଝିଅ?
ପ୍ରତିହାର, ଶୁଣ ଶୁଣ ଦୂତବର, ମୁଁ କହୁଛି ଭୋଲା।
ହଁ ହଁ, ଶୁଣ ଶୁଣ ଦୂତବରରେ, ମୁଁ କହୁଛି ଭଲ ନା, ତମେ ଦି ଜଣ, ତମେ ଦି ଜଣ କିଏ ସେ ହେଲେ?
ଆମେ ଦି ଜଣ, ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତୁମ ବାପାର କଣ ଗଲା?
ଏଠିକି ପିଲା ଗୁଡା ସିନା ଏତେ ଜୋର ଉଠଉଛନ୍ତି ଯେ କହିବାକୁ ନାହିଁ ରେ ବାପା। ହାତ ପିଲା ଯାକ ଏଠିକି ସିନା ଉଠେଇବାଟା ଜୋର ହାତ, ଏ ମାଇ ପିଲା ଗୁଡାକର ବେଶୀ ଉଠୁଛି ନାଇଁ ହାତ।
ଅଭ୍ୟାସ ଅଭ୍ୟାସ ହେଇଗଲାଣି, ଅଭ୍ୟାସ ହେଇଗଲାଣି।
ଝିଅ, ତମର ଏମିତି କାହିଁକି ଉଠୁଛି ହାତ କହିଲ?
ହଁ, ପ୍ରତିହାର, ଆମେ ତୁମକୁ ଯେଉଁ ଅଭିନୟ କରି କହିଲୁ,
ହଁ, ତୁମେ ମତେ ଯେମିତି ଅଭିନୟ କରି କହିଲ,
ତୁମେ ଯାଇ ତୁମ ଆଜ୍ଞାକୁ ସେଇ ଅଭିନୟ କରି କୁହ,
ଓ ତମେ ଯେମିତି କହିଲ ମୁଁ ଯାଇ ସେମିତି କହିବି।
ସେପରି କୁହ।
ସତ ଆଜ୍ଞା?
ସତ।
ଏ ରାତ୍ର ସମୟ ମାତ୍ର ଦୁଇ ଗୋଟି ନାରୀ ଆପଣଙ୍କ ନିକଟକୁ ସାକ୍ଷାତ କରିବା ପାଇଁ ଆସିଛନ୍ତି ଆଜ୍ଞା।
ହଁ ହଁ, ଆଚ୍ଛା ଦୀତମ ଦୀତମ
ଆଜ୍ଞା, ସୁନ୍ଦରିଆ ନାରୀ ଦିଟା। ମୁଁ ପଚାରିଲି ଆଜ୍ଞା, ଧୀରେ ପଚାରିଲି, କଳକୌଶଳ କଲି, କେତେ ସର୍ତ୍ତରେ ପଚାରିଲି ଆଜ୍ଞା, ହେଲେ ସେମାନେ ଯୋଉ ପ୍ରକାର କହିଲେ ଆଜ୍ଞା, ବିଶ୍ୱାସ କରିବନି, ତମକୁ ମିଛ ହେଲେ ମତେ ସତ।
ଦୀତମ, ଅତି ସୁନ୍ଦରୀ ନାରୀ।
ହଁ, ଅତି ସୁନ୍ଦରୀ ନାରୀ।
ଆଚ୍ଛା ଦୂତ, ଯଦ୍ୟପି ସେମାନେ ଅତି ସୁନ୍ଦରୀ, ତାହା ହେଲେ ଦୀତମ,
ହଁ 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 ହଁ,
ତେବେ ସେମାନେ ନାମଗ୍ରାମ କହୁନାହାନ୍ତି।
ନାଇଁ ଆଜ୍ଞା,
ତୁମ ଦ୍ୱାରା କାମ ହବନି, ତମେ ତ ଅଳସୁଆ ହେଇଗଲଣି।
ମୋ ଦ୍ୱାରା ତ କିଛି ହଉନି।
ଆଉ ବାଇଆକୁ ଡାକିବି ଏଥର, ବାଇଆକୁ ଡାକିବି।
ହଁ, ପୁରା। ବାୟାକୁ ଡାକିବ?
ହଁ,
ଡାକ।
ଜଣକ ଦ୍ୱାରା ନହେଲେ ତ ଆଉ ଜଣକ ଦ୍ୱାରା କରିବାକୁ ପଡିବ, କଳାରେ ହେଉ, ବଳରେ ହେଉ, କୌଶଳରେ ହେଉ।
ହଁ, ସିଗ୍ନାଲ କରିବାକୁ ପଡିବ, ଡାକ।
ଠିକ ଦେଖି ନିଅନ୍ତୁ ମା ନାରାୟଣୀ ନାଟ୍ୟକଳା ସଂସଦ। ଖାଇଦେ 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 ରେ ଦରିଦ୍ର ପିଲା, ଖାଇଦେ ସେଟା। ଭାଇଆ, ସେଇଟା କଣ ମଲେଇ କିରେ? ମଲେଇ ଭାବିଲୁ?
ମଲେଇ ଭାବିଲୁ କିରେ ଭାଇଆ? ସେଟା ମଲେଇ ଭାବୁଛୁ କି? ସେଟା ମଲେଇ ନାଇଁ ରେ, ସେଟା କଣଟା ଜାଣିଛୁ? ଏ ହାତ କାଟ ଭାଇଆ, ମାଉଥ ସିଧା କରେ, ତଳଟା ଉପରକୁ ଉପରଟା ତଳକୁ କରି ଧ, ମୋଟା କାଣ୍ଡା ପାଟିରେ ମାରି। ହଁ, କହିଲେ ହ୍ୟାଲୋ, କାହାକୁ ଡାକୁଛୁ କିରେ? ମାଉଥର ସୁଇଚ ଅନ୍ କରେ, ସୁଇଚ ଅନ୍ କରି, ହାତ ପାଖରେ ଅଛି ମଝିରେ, ତଳକୁ ଆଉ ଟିକେ ଇଆଡ଼ା ନେବେ। ମୁଣ୍ଡ ଖରାପ କରୁଛୁ, କୋଉଠି ଥାଉଛୁ, ରାତି ଅଧ ହେଲେ ଆଉଛୁ। ହ୍ୟାଲୋ କରେ, ହ୍ୟାଲୋ
ଆଲୋ।
ଭାଇଆ, କେମିତି ମଜାରେ ସାଉଣ୍ଡ ହେଲା, ବଢିଆ ଲାଗିଲା ନାଇଁ ଭାଇଆ? ସେଇଟା କଣଟା ଜାଣିଛୁ?
ଏଇଟା କଣ?
ହାତ କାଢ଼ ବେ, ତତେ ସେଇଟା ପଚାରିବେ, ମୁଁ ତୋର ସେଇଟା ପଚାରୁନି, ହାତରେ ଧରିଥିବାଟା ପଚାରୁଛି।
ଏଇଟା।
ହଁ ଭାଇଆ, ସେଇଟା କଣଟା ଜାଣିଛୁ? Microphone, microphone, microphone.
ଏଇଟା ମାଇପର ଫୋନ।
ହାତ କାଢ଼ବେ। ଆରେ ସେଇଟା ମାଇକ୍ରୋଫୋନ ବୋଲେ କଣ ଜାଣିଛୁ କି ରେ? ଗୀତ ଗାଇବା ଯନ୍ତ୍ର।
ଏଇଟା।
ହାତ ଟେବେ, ତଳକୁ ଦେଖାଉଛି ପୁଅ 22 ଥର। ଭାଇଆ, କୁଆଡେ ଆସିଲୁ ରେ ପୁଅ?
ମେଟେ କହୁଛୁ।
ନାଇଁ, ତତେ କେଣେ କହି, ସେ ଲାଇଟ୍ କି କହୁଛି।
କହି।
କହ।
ମୋ ମା ମତେ ବେଲା।
ତୋ ମା ତତେ ବୋଇଲା ପୁଅରେ, ଯୋଉଠେ ନାଟ ହଉ ଯିବୁ, କିଏ ଯିଏ ଯାହା ପଚାରିଲେ ମଧ୍ୟ ତୁ କୁଣ୍ଡେଇବା ବନ୍ଦ କରିବୁନି। ଏବେ ତତେ ନାଇଁ କଲି ପରା ସେଟା ହାତ ମାରନା ବୋଲି।
କହି।
କହ, ତୋ ମା ତତେ କଣ ବୋଇଲା ରେ?
ମୋ ମା ମତେ ବେଲା।
ହଁ।
ପୁଅରେ ଜ ଜ ଚେ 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 ଯୋ ନାହିଁ।
ସେ ଗାଁରେ
ନା ନା ନାଟ ଯା ଯା ଦେ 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 କହିଲ।
ଓହୋ, ନାଟ ଦେଖିବାକୁ ପଠେଇଲା ନାଇଁ? ଛେପ ପକାନା, ଛେପ ପକାନା, ଛେପ ପକାନା ଭାଇ। ଭାଇଆ, ତତେ ନାଇଁ କଲି ପରା ଛେପ ପକାନା ବୋଲି? ତତେ ମନା କଲି ପରା ଛେପ ପକାନା ବୋଲି?
ତୋ ବୋପା ଦାଣ୍ଡଟା କି ବେ?
ନାଇଁ ନାଇଁ, ମୋ ବୋପାର ଦାଣ୍ଡ କେଣେ, ତୋ ବୋପାର ଦାଣ୍ଡଟା।
ନାଇଁ, ତୋ ବୋପା ଦାଣ୍ଡଟା।
ନାଇଁ ରେ, ତୋ ବୋପାର ଦାଣ୍ଡଟା।
ତୋ ବୋପାର ଦାଣ୍ଡ ନାହିଁ କି ମୋ ବୋପାର ଦାଣ୍ଡ ନାହିଁ, ଏଇଟା ଧର୍ମ ଦାଣ୍ଡ। ମୋ ହିସାବ ମୁଁ ଏଠି ମୁତିବି।
ଏ ଏ ଭାଇଆ, ଏଇଟା ଧର୍ମ ଦାଣ୍ଡ ବୋଲି କହୁଛୁ? ମା ବୁଢୀ ଠାକୁରାଣୀଙ୍କର ଯାତ୍ରା ଚାଲିଛି, ଦାଣ୍ଡ ମଝିରେ ମୁତୁ ବୋଲୁଛୁ। ଭାଇଆ, ହେଲେ ତୋ ମା ତତେ ଯାତ୍ରା ଦେଖିବାକୁ ପଠେଇଲା, ହେଲେ ତତେ କେତେ ଟଙ୍କା ଦେଲା?
5 ଟଙ୍କା।
5 ଟଙ୍କା? ଶଳା, 5 ଟଙ୍କାରେ କଣ କରିବୁ ରେ ଭାଇଆ? ହେଲେ ଯୋଉ 5 ଟଙ୍କା ଦେଲା ତୋ ମା, କାହିଁ ଦେଖାଟି ଦେଖା ବୋଲେ କଣ ରେ, ପାଟିରୁ କାଢିକି ଦେଖଉଛୁ?
ଫୁଡ଼ିଆ ଫୁଡ଼ିଆ।
ଭାଇଆ, ଫିଙ୍ଗେ ଫିଙ୍ଗେ।
ଫକେଡ଼ି।
ପକା। ଏ ସେଟା ଲୋକ ଉପରେ କଣ ଫିଉଛୁ ଭାଇ? ସେକାନି ହୁଏ। ଆରେ ଭାଇଆ, ତଳେ ପକା, ତଳେ ପକା। ଯା ହାତ ଧୋଉ ଯା, ଏଇଠି ପାଣି ଅଛି, ଯା, ସେଇଠି ଆଗରେ ପାଣି ଅଛି, ଯା ହାତ। କଣ କରୁଛୁ ରେ?
ପଚୁଛି ରେ।
ବଢିଆ ପୋଛିଆ ଜାଗାଟେ ରଖିଛୁ ଆଉ। ଭାଇଆ, ହେଲେ ତୋ ମା ତତେ 5 ଟଙ୍କା ଦେଇ ପଠେଇଲା, ତୁ ପୁଡ଼ିଆ କିଣିଲୁ କେତେ ଟଙ୍କାର?
3 ଟଙ୍କାର।
ଓହୋ, 5 ଟଙ୍କା ଦେଲା, 3 ଟଙ୍କା ପୁଡ଼ିଆ କିଣିଦେଲୁ। ଭାଇଆ, ତୋ ପାଖରେ ଆଉ କେତେ ଟଙ୍କା ରହିଲା?
ଆଉ 7 ଟଙ୍କା।
ତୋ ବୋପା କାଳେ ପାଠ ପଢିଥିଲୁ ଶଳା, ଆହୁରି ପୁଣି 7 ଟଙ୍କା ରହିଲା। ହୋ ଭାଇଆ, ସେ ଯୋଉ 7 ଟଙ୍କା ରହିଲା ପୁଅ, ମତେ ଦେଇଦେ। ତୁ ଏ ରାତିରେ ସବୁ ଯା ପୁଡ଼ିଆ ଖାଇଦଉ, ସକାଳୁ ଆଉଥରେ ବୋଲୁ ଗାଡ଼ି ଖର୍ଚ୍ଚକୁ ମୋର ପଇସା ନାହିଁ। ଦେ ଦେ, ମୁଁ ରଖିଦେଇଥିବି, ସକାଳୁ ଦେଇଦେ। ମୁଁ ରଖିଦେଇଥିବି, ତତେ ସକାଳୁ ଦେବି।
ଆଉ ଦଶ କି?
ଏବେ କହିଲୁ 7 ଟଙ୍କା ଅଛି ବୋଲି, ଆଉ କୁଆଡ଼େ ନେଲୁ?
ଆଉ ଦଶ କି?
କୁଆଡ଼େ ନେଲୁ?
ଏଡ଼େ ଏଡ଼େ ମୋଟ ଏତେ ଲମ୍ବ।
କେଡ଼େ ମୋଟ?
ଏଡ଼େ ଏଡ଼େ ମୋଟ ଏତେ ଲମ୍ବ।
ଓହୋ ବାଇଆ, ବଜାରରେ କାକୁଡ଼ି କିଣିକିରି ଖାଇଦେଲୁ, ମୂଳା, କଦଳୀ, ଆଉ କଣ କୁଆଡ଼େ ନେଲୁ ବେ କହୁନୁ? ଏଇଠି ମୋଟା ଏଇଠି ଲମ୍ବା କହୁଛୁ।
ନାଇଁ ଲୋ,
ନାଇଁ ଲୋ, ମୁଁ ତ ମାଇକି ନା କିରେ ପୁଅ? ନାଇଁ ଲୋ।
ନାଇଁ ରେ, ସେ ଭିତରେ ବାଟିରି ରହୁନି।
ଓହୋ ବାୟା,
ଏ ଯୋ ମାରିଲେ ଗାବୁ କୁଚୁ।
ବାୟା ଜାଣିଦେଲି, ତୁ ସୋଡ଼ା ପିଇଛୁ।
ହୁଁ, ସେ ଛୋଡ଼ା ଫିଲି।
ସୋଡ଼ାରେ?
ହଁ ରେ, ସେ ଛୋଡ଼ା ଫିଲି।
ହଉ ବାୟା, ତୁ ଯୋଉଟା ପିଉଛୁ ପି। ହେଲେ ବାୟା, ତତେ ମୁଁ ଆଉ କେବୁଠୁ ପୁଅ ଆଉ ଗାଁରେ ତମର ଦେଖୁନି।
ହଁ,
ତୁ ଏବେ ଆଉ ଗାଁରେ ରହୁନୁ କିରେ? ଆଉ କୋଉଠି ରହୁଛୁ?
ବମ୍ବେଇ।
ବମ୍ବେଇ? ବମ୍ବେ ରହୁଛୁ? ହେଲେ ବାୟା, ତୁ ପୁଅ ବମ୍ବେ କେମିତି ଗଲୁ?
ହଁ, ହୁଡି ହୁଡି ଗାଣ୍ଡି ରେ।
ଏ ଗାଡ଼ିରେ, ଗାଡ଼ିରେ।
ନାଇଁ ରେ, ଏ ଯୋ ତା ଗାଣ୍ଡି କି ତା ଗାଣ୍ଡି କି ତା ଗାଣ୍ଡି ଲାଗିନି କି ରେ?
ଓହୋ ବାୟା, ଏ ଯୋଉ ଡାବାକୁ ଡାବା ଲାଗିଛି, ଉପରେ କରେଣ୍ଟରେ ଯାଉଛି, ଜାଣିଦେଲି ତୁ ରେଳରେ ଯାଇଥିଲୁ।
ହଁ ହଁ, ସେ
ପେ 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 ହର୍ନ ମାରୁଥିଲା। ବାୟା, ହେଲେ ତୁ ବମ୍ବେରେ କଣ କରୁଛୁ?
ହଁ, ହିରୋ ହିରୋ
ଓହୋ, ହିରୋ ଦେଖିବାକୁ ଯାଇଥିଲୁ।
ଦେଖିବାକୁ ନାହିଁ ରେ, ହେବାକୁ ରେ।
ଆଉ କିଏ ତୁ?
ହୁଁ,
ଶଳା, ତୋର ଯୋଉ ରୂପବର୍ଣ୍ଣ, ଆହୁରି ତତେ ତ ବମ୍ବେରେ ଏକା ହିରୋ କରିଦେବେ।
ମୁଁ ସୁନ୍ଦର ଦୁନି।
ହଁ, ପାଣି କୁଆ ଭଳିଆ ଦଉଛୁ। ଆଉ ବାଇଆ, ହେଲେ ପୁଅ, ଯଦି ତୁ ବମ୍ବେରେ ହିରୋ ହେଇଥିଲୁ, ତତେ କଣ ବୋଲି ନାଁ ଦେଇଥିଲେ?
ହଁ, ମୋ ନା ମନ୍ଥୁନୁ।
ହଁ, କଣଟା ମନ୍ଥି?
ମୋ ନାଁ ରେ, ମୋ ନା ମନ୍ଥୁନୁ।
ହଁ, ତୋ ନାଁ କଣ? ବାଇଆ, ମିଥୁନୁ କିରେ?
ହଁ ରେ, ମନ୍ଥୁନୁ।
ଓହୋ, ମିଥୁନ ଚକ୍ରବର୍ତ୍ତୀ।
ହଁ ରେ, ମନ୍ଥୁନୁ ଚକା ବାଟି।
ବାଇଆ, ହେଲେ ଆଉ ତୋର ସାଇଡ ହିରୋ?
ହଁ, ଛାଡ଼ି ଦଉ।
ହଁ,
ଘୁଅ ପିଣ୍ଡା।
ଗୋବିନ୍ଦା, ଗୋବିନ୍ଦାରେ।
ହଁ ରେ, ଘୁଅ ପିଣ୍ଡା।
ବାଇଆ, ଆଉ ତୋ ହିରୋଇନ କିଏ?
ମଇଡୁନୁ ମଇଡୁନୁ ଚିଡେଇ
ବାଜ୍ୟରେ ପୁଅ ଚିରି ଦଉ କଣ ବେ, ତୋର କୋଉଟା ଭଲ ଅଛି?
ଚିଡେଇ ଚିଡେଇ।
ଓ ଶ୍ରୀଦେବୀ। ବାଇଆ, ଆଉ ତୋର ସାଇଡ ହିରୋଇନ?
ହଁ, ଛାଡ଼ି ଦଉନୁ ତୋ ବୋଉ।
ହଁ, ତୋ ବୋଉ ହେଇଥିବ।
ନାଇଁ ରେ, ତୋ ବୋଉ।
ତୋ ବୋଉ
ନାଇଁ ରେ, ତୋ ବୋଉ।
ହେଇଠି ନାକ ଫଟେଇ ଏ ର ର ବେ ରହ। ବାଇଆ,
ହଁ
ତବୁ
ହଁ, ତୋ ବୁ ତୋ ବୁ ତୋ ବୁ
ପାଟା କେଣ୍ଡରେ ପୁଅ ଛତିଆ କରୁଛୁ। ଏ ତୋ ମୁହଁକୁ ସେ ପାଟି ସାନ ବାରା ଭଳିଆ ଦଉଛୁ ରେ।
ତୋ ବୁ।
ବାଇଆ, ବାଇଆ ରେ, ହେଲେ ତୁ ଯୋଉ ବମ୍ବେରେ ହିରୋ ହେଇଥିଲୁ ମିଥୁନ ଚକ୍ରବର୍ତ୍ତୀ, ତୋର କଣ ଗୀତ ଅଛି?
ହଁ, ଆଉଛି।
ଆଉଛି ଗୋଟେ ଭଲ ଗୀତ ବୋଲେ।
ପଇସା ଦେ।
ପଇସା ଦେଇ ତୁ ଗୀତଟା ବୋଲେ ଆଗ।
ମୋ ମା ତ କହିଛି ଆଉ ପୁଅରେ ତତେ ଯେ ଗୀତ ବେଲେଲି ପଇସା ଦେଲା କା ବେଲୁଲା ବେଲୁନୁ।
କଣ ବୋଲି? ଓହୋ, ତୋ ମା ତତେ ଭଲ ପ୍ଲାନଟା ବତେଇଛି। ଆଉ କେମିତି କରିକିରି ହେ ବାଇଆ ପିଲାଟା ଦ୍ୱାରା ସେ ଟଙ୍କା 500 300 କାଢି ଦଉଛି ଆଜ୍ଞା। ବାଇଆ, ତୋ ମା ତତେ କହିଲା ପଇସା ଦେଲେ କା ଗୀତ ବୋଲୁ।
ହଁ,
ଆଜ୍ଞା, କା ପାଖରେ ମାତ୍ର ଟଙ୍କେ 2 ଟଙ୍କା ଥିଲେ ଦିଅ।
ଆଗେ ଦେ,
ହଁ, ଦବାର ଅଛି, ଦେଇଦେଲେ ସେ ତା ମନ ଖୁସି, ସେ ବୋଲିବ।
ଆଗେ ଦେ,
ଦେଖୁନ, ଆଗ ଦେଇ ବୋଇଲାଣି। ଦିଅ ଦିଅ ଦିଅ।
ଆଗେ ଦେ।
ରରେ କେଡ଼େ ତନ୍ଦ୍ରା ହଉଛୁ ରେ ପୁଅ? ବୋଲେ।
ଦେଲା ରେ।
ଦେଲା ରେ, କେଡ଼େ ମର୍ଯ୍ୟାଦାରେ ବାଇଆ ତୋର। ବାଇଆ, ପଇସା ମିଳିଲା, ଏଥର ଗୀତ ଆରମ୍ଭ କରି।
ହଁ, ବେଲି।
ହଁ, ହେଠି ସୁପର ହିଟ୍।
ଚୁପଲିଟି ଆଳୁଦମ
ହଁ, ଆଳୁଦମ କଣ ଆଲବମରେ?
କୁମ୍ପେଡ଼ି ରେ ପୁଅ ବେଲି।
ହାତୀ ମେରା ସାଥୀ।
ତୋ ଘର ବାଟେ ନିଟି ଯାଉଛି, ତୋ ବାକୁ ମିଟେଇ ଦଉଛି।
ବାଇଆ, ସୁପର ହିଟ୍ ଗୀତଟା ସିଧା ଠିଆ ହେଇ ବୋଲେ।
ସାବଧାନ ହେଲା।
ହଲୁଛୁ କେତେ ପୁଅ? ହଁ,
ତୋ ଝରକାକୁ ନିତି ଚାହୁଁଛି ତୋ
କଣ ହେଲା ରେ?
ଦେଖୁନୁ ହସୁଛନ୍ତି ଆଉ
ହଇରେ, ତୋର ଏତେ ସୁନ୍ଦର ଗୀତଟା ଭଲ ହଉଛି, ତୋ କଣ୍ଠକୁ ତୋ ଅଭିନୟକୁ ଗୀତଟା ତୋ ମୁହଁକୁ ଏମିତି ମାନୁଛି କି ରେ?
ସମସ୍ତେ ପଚାରେ ତୋ କୁକୁରକୁ ଗେଲ କରୁଛି ଆଳ ଏତିକି ବୁଝୁନୁ କେତେ ବୁଝେଇବି, ଏତିକି ବୁଝୁନୁ କେତେ ବୁଝେଇବି, ତତେ ପରା ଭଲ ପାଉଛି ରଡ଼ ଟୋପକୁ କହୁଛି ତେ ପଇସା।
ଦେବେ ତୁ ବୋଲରେ ଖାଲି ଏଇଟା ବାଇଆ ହେଇଗଲାଣି ବୋଲେ। ହଇବେ, ଗୀତ ଆରମ୍ଭରେ ପଇସା, ଗୀତଟା ସରିଗଲା ଆଉଥରେ ପଇସା ମୁଁ ଦେଇ ଦେବା। ଆଉ ସମସ୍ତେ ଦେଲେ ଯେତେବେଳେ ବାଇଆକୁ ପଇସା ଦେବି
ମତେ ପଇସା ଦବ, ମତେ ପଇସା ଦବ, କାଢି କାଢି ପଇସା ଦବ, ମତେ ପଇସା ଦବ, ଭିତରୁ କାଢିକିରି ମତେ ଦବ।
ମୁଁ କାଢି କାଢିକିରି ଭିତରୁ କାଢିକିରି ଭିତରୁ କାଢିକିରି ଦେ। ଶଳା ଯୋଉଟା କହିଲେ ପାଟିରୁ ଛଡେଇକିରି ବୋଲୁଛି। ବାଇଆ, ମୋ ପଇସା କୋଉଠି ରଖିଦେଲି ରେ?
ହଁ,
କୋଉଠି ଥୋଇଦେଲି ରେ?
କିଏ ଗେଟ୍ ଲାଗିରେ?
ଏ ବାଇଆ, ମୋ ପଇସା ଆମେ ଯୋଉ ଘରେ ପେଣ୍ଟିଂ ହଉନଥିଲେ ସେ ପେଣ୍ଟ ସାର୍ଟରେ ରଖିଦେଇ ପଳେଇଲି।
ହଁ,
ବାଇଆ, ଚା ମିଶିକିରି ଯିବା, କିଏ ନାହାନ୍ତି ସେ ଘର ଅନ୍ଧାର, ପଇସା ଦେଇ ଧରି ପଳେଇବା ଚା।
ହୁଁ, ସେ ଘରକୁ ଗଲେ କିଏ ନଥିବ, ମୋ ଗାଣ୍ଡିକି ମାରୁ।
ଏ ବାଇଆ, ଭଦ୍ର ସମାଜ ଇନ କଣ ଅଭଦ୍ର ନ ଭଳିଆ ହଉଛୁ? ହରେ ବାଇଆ, ପୁରୀ ଯାଇଛୁ?
ହଁ ହଁ, ପୁରୀ ପୁରୀ ପୁରୀ
ଖାଇବା ପୁରୀ ନାଇଁ ରେ, ଜଗନ୍ନାଥ ଧାମ ପୁରୀ ଯାଇଛୁ?
ବାଉଚି ପାଉଚରେ ଭିକ ମାଗୁଥିଲୁ ରେ ପୁଅ। ତୁ ମତେ ଦେଇନଥିଲୁ 20 ଟଙ୍କା ଦେ।
ଓହୋ ବାଇଆ, ତୁ ସେ ବାଇଆ ଯୋଉ ଲଣ୍ଡା ହେଇକିରି ବଇଥିଲୁ। ହେଲେ ବାଇଆ, ତୋର ତ ବାଳ ନଥିଲା ଆଗ, ଏବେ ଏତେ ବାଳ କେମିତି ଉଠିଲା?
ହଁ, ତେଲ ଲଗେଇକିରି, ଜାପାନ ତେଲ।
ତେଲ କି ତେଲ ଲଗେଇଲୁ ରେ? ଜାପାନୀ ତେଲ ଲଗେଇଲୁ। ବାଇଆଟା ସମସ୍ତେ ବାଇଆ କରିଦବୁ। ଆରେ ବାଇଆ, ହେଲେ ସେ ଜଗତର ନାଥ ଜଗନ୍ନାଥଙ୍କର କଣ ଭଜନ ଜାଣିଛୁ?
ହଁ, ବେଲେ ସମସ୍ତେ ପଇସା ଦେବେ ବେଲି।
ହଁ, ମାତ୍ର ସମସ୍ତ ମନ ପାଇଲା ଭଳିଆ ବୋଲୁ।
ଆଉ ଯିଏ ନ ଦ,
ଯିଏ ଯାହା ପାଖରେ ପଇସା ନାହିଁ ସେ କୋଉଠି ଦବ ରେ?
ଯାହା ପାଖରେ ପଇସା ନଥ ନାହିଁ, ପଇସା ଧରିକି ଯିଏ ନ ଦ ଆଣ ପକେଇଦେବି।
କଣ ହବ? ରାଣ ପକେଇ ଦଉ କଣ ବୋଲି?
ଯାହା ପାଖରେ ପଇସା ନଥ ନାହିଁ, ପଇସା ଧରିକିରି ମତେ ଯିଏ ନ ଦ, ମୋର ପିଛେ ବାଇଆ କହ।
ହଁ ହଁ, ଏମିତି ଗୋଟେ କଥା କହିଲୁ ବାଇଆ,
ଆଉ ସେ ଗାଁରେ କି ନିମିତ୍ତ କହିଥିଲେ, କହିଲେ ବାଇଆ ଗୀତ ଗା ପଇସା ଦୋଲେ।
କଣ ବୋଲି?
କହିଲେ ମୁଁ ଯେତେବେଳେ ଗାଇଲି ମତେ ଦେଲେନି। ସେ ଗାଁରେ 2ଟା 3ଟା ପିଲା ବାହା ହେଲେ, ଆଉ ସେ ଜାଗାରୁ ଏତେ ପଇସା ମିଳିଥିଲା
ହଁ, ତତେ ସେ ଗାଁରେ 10-15 ଦିନ ରଖିଲେ ନାଇଁ? ହଁ ହଉ ବୋଲେ।
ବେଲି। ଏ ମା ପିଲାଙ୍କ ପାଖରେ
ଖାଲି ମାଇ ପିଲା ମାଇ ପିଲା ବୋଲିକି ତୋ ଜୀବନ ନା ପଳେଇବ ରେ, ହେଲା? ଖାଲି ମାଇ ପିଲାକେ ତୋତେ ଦରକାର ନାହିଁ। ହ୍ୟାଲୋ, ଆ ବହ ଏଇଠି ବହ, ଏଇଠି ବହ।
ଏ ଉପରେ ବହି
ହଁ, ସେଟା ବହ। ହଁ, ସେଟା ପଡୁଛି କଣ, ଯା ବହ।